ଗୋଟିଏ ଦିନରେ ପାଣିରେ ବୁଡ଼ି 6 ଜଣଙ୍କ ମୃତ୍ୟୁ। କ୍ରିକେଟ ବଲ୍ ଆଣିବାକୁ ଯାଇ ମୟୂରଭଞ୍ଜ ସାରସକଣା ସୁବର୍ଣ୍ଣରେଖା କେନାଲରେ ବୁଡ଼ି 3 ନାବାଳକଙ୍କ ଜୀବନ ଗଲା। ଢେଙ୍କାନାଳ ହିନ୍ଦୋଳ ଖରିଡାଳି ଗାଁରେ ଗାଧୋଇବା ବେଳେ ବୁଡ଼ିଗଲେ 2 ଜଣ। କେନ୍ଦୁଝରରେ ପୋଖରୀରେ ବୁଡ଼ି ମା ମୃତ, ଶିଶୁ ଉଦ୍ଧାର। ଦୀପାବଳି ପରେ ବଢ଼ିବ ରାଜନୈତିକ ହଲଚଲ। ଖୁବ୍ ଶୀଘ୍ର ହେବ କ୍ୟାବିନେଟ୍ ସମ୍ପ୍ରସାରଣ। କେବଳ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ସେପଟେ ନଭେମ୍ବରରୁ ଜିଲ୍ଲାୱାରୀ ଗସ୍ତ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ କର୍ମୀ ଏବଂ ନେତାଙ୍କ ମଧ୍ୟରେ ଭରିବେ ଜୋସ୍। ତେଣେ ନୂଆ ପ୍ରଦେଶ କଂଗ୍ରେସ କମିଟି ସଭାପତି ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ। 26ରେ ଆସି କଂଗ୍ରେସ ବିଧାୟକଙ୍କ ସହିତ କଥା ହେବେ ଚରଣ ଦାସ ମହନ୍ତ। ଅକ୍ଟୋବର ବାତ୍ୟା ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ଉପରେ ବିଭିନ୍ନ ପାଣିପାଗ ସଂସ୍ଥାର ନଜର। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ ନେଇ ୱିଣ୍ଡିର ଆକଳନ। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି। 21ରେ ଲଘୁଚାପ ଏବଂ 23ରେ ହେବ ଅବପାତ। 21 ପରେ ସ୍ପଷ୍ଟ ଚିତ୍ର ମିଳିବ କହିଲେ ଆଇଏମ୍ଡି ଡିଜି। ବାତ୍ୟା ସୃଷ୍ଟି ହେଲେ ନା ରହିବ ଦାନା। ଆଗାମୀ ବର୍ଷ ଓଡ଼ିଶାରେ ହେବ 5 ଲକ୍ଷ କୋଟିର ନିବେଶ। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ଶିଳ୍ପପତିଙ୍କୁ ଭେଟି କଲେ ନିମନ୍ତ୍ରଣ। କହିଲେ, ସମସ୍ତ ସହଯୋଗ ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଆଗକୁ ବେଙ୍ଗାଲୁରୁ, ହାଇଦ୍ରାବାଦ, ସିଙ୍ଗାପୁର ତଥା ୟୁରୋପୀୟ ରାଷ୍ଟ୍ରରେ ବି ହେବ ଇନଭେଷ୍ଟର୍ସ ମିଟ୍। ଆସିଲା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2022-23ର ରେଜଲ୍ଟ। ଓସିଏସ୍ ଟପର ହୋଇଛନ୍ତି ଶ୍ୱେତାଶ୍ରୀ। ପ୍ରଥମ 10ଟି ସ୍ଥାନରେ 5 ଜଣ ଝିଅ, 5 ଜଣ ପୁଅ। କୃତକାର୍ଯ୍ୟ 683 ଜଣ ପ୍ରାର୍ଥୀଙ୍କ ଫଳ ପ୍ରକାଶ କଲା ଓଡ଼ିଶା ଲୋକସେବା ଆୟୋଗ। ଏବଂ 7 ଦିନ ହେଲା ମଝି ଆକାଶରେ ଆତଙ୍କ ଜାରି। ଆଜି ପୁଣି 10ରୁ ଅଧିକ ବିମାନକୁ ବୋମା ଧମକ। 6 ଦିନରେ 70 ବିମାନକୁ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ପୋଷ୍ଟ। ବିଭିନ୍ନ ଏୟାରଲାଇନ୍ସ ସିଇଓଙ୍କୁ ଭେଟିଲା ବେସାମରିକ ବିମାନ ଚଳାଚଳ ସୁରକ୍ଷା ପ୍ୟାନେଲ। ଏସ୍ଓପି ପାଳନ କରିବାକୁ ପରାମର୍ଶ।